ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15। ସ୍ୱାଧୀନ ସୂର୍ଯ୍ୟ ପୂର୍ବ ଦିଗରେ, ତ୍ରିରଙ୍ଗା ପତାକା ଭୂଇଁ ଉପରେ। ସ୍ୱାଧୀନ ସୂର୍ଯ୍ୟ ପୂର୍ବ ଦିଗରେ, ତ୍ରିରଙ୍ଗା ପତାକା ଭୂଇଁ ଉପରେ। ସ୍ୱାଧୀନ କିରଣେ ସ୍ୱାଧୀନ ପବନେ, ସ୍ୱାଧୀନ କିରଣେ ସ୍ୱାଧୀନ ପବନେ ଉଡ଼େ ଫର ଫର। ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ଆଜି ଅଗଷ୍ଟ 15, ହୋ ଆଜି ଅଗଷ୍ଟ 15।
ଆରେ ପ୍ରଫୁଲ୍ଲ, ଆଜି କଣ ପୁରା ଭାରି ଜୋରେ ଖୁସିରେ ଗୀତ ଗାଉଛୁ ରେ? କଣ ବିବି ବୋଧେ ଫୋନ କରିଥିଲା ନା କଣ?
ବିବି ଫୋନ କରିଦେଲା?
ଆଉ?
ତୋର ଦାଢିଆ କିଛି କାମ ଧନ୍ଦା ନାହିଁ, ଖାଲି ବିବି ବିବି ହେଇକିରି ତ ତମେ ସବୁ ମଲ।
ବିବି କଣ ଆଉ କାହିଁ ଏମିତି ଭାରି ଜୋରେ ଗୀତ ଗାଉଛୁ ଆଜି?
ବିବି ଫୋନ କରିଥିଲା। ଆରେ ଗଜମୂର୍ଖ, ଭଲ କି ଶୁଣୁ। ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେ ଜମ୍ମୁ କାଶ୍ମୀର ଲୋକମାନେ ସ୍ୱାଧୀନତାର ପ୍ରକୃତ ସ୍ୱାଦ ଚାଖି ନଥିଲେ। ଆଉ ଏବେ ଯେତେବେଳେ ଧାରା 370 ଉଚ୍ଛେଦ କରାଗଲା, ଏବେ ଜଣା ପଡିଲା ଯେ ଦେଶ ବୋଧେ ଆଉ ଥରେ ସ୍ୱାଧୀନ ହେଲା ଯେମିତି ଲାଗୁଛି ସମସ୍ତଙ୍କୁ। ମାନେ ଆଜି ପୁଣି ଆଉ ଥରେ ଅଗଷ୍ଟ 15 ହେଇଛି। ଆଜି ଅଗଷ୍ଟ 15, ହୋ ଆଜି ଅଗଷ୍ଟ 15।
ତାମାନେ ତୁ କହିବା କଥା ପ୍ରଫୁଲ୍ଲ, ମାନେ କାଶ୍ମୀରଟା ତମର ବୋଧେ? ଆମେ କାଶ୍ମୀର ଆମର।
ଆରେ ଭାଇଆ, ଆମ କାଶ୍ମୀର ଆମର, ତମର ଖାଲି ଆମର।
ଆମର କାଶ୍ମୀର ଆମର ବେ।
ଆରେ କାଶ୍ମୀର ଆମର, ତମର କୁଆଡୁ ହେଲା?
ତମର ଯଦି ହେଇଥାନ୍ତା, ତାହେଲେ ମୋଦିଜୀ ଯେତେବେଳେ 370 କି ଉଚ୍ଛେଦ କରୁଛନ୍ତି ତମର, ତାହେଲେ ଲୋକମାନେ ପଛପଟୁ କାହିଁକି ନାରାବାଜି କରୁଛନ୍ତି କିରେ? ଲୋକ କହୁଛନ୍ତି ସମ୍ବିଧାନ ଉଲ୍ଲଂଘନ କରିଛନ୍ତି, କିଏ କହୁଛି ନାଇଁ ମୋଦିଜୀ ମନମାନି ଶାସନ ଚଲେଇଛନ୍ତି। ଏଭଳିଆ କାହିଁ କଥାବାର୍ତ୍ତା କରନ୍ତେ? ଦେଖେ, ଯୋଉମାନେ କହୁଛନ୍ତି ସିଏ ହଉଛନ୍ତି ଭାରତରେ ରହୁଥିବା ସଚ୍ଚା ପାକିସ୍ତାନୀ ମାନେ, ହେଲା।
ଶୁଣୁ, ଭାରତ ହଉଛି ଅହିଂସାର ଭୂଖଣ୍ଡ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ସମସ୍ତଙ୍କ ପାଇଁ ସ୍ଥାନ ହଉଛି ସମାନ। ତାପରେ ତମ ଇମରାନ ବାବୁ ତ ମାନେ ଔଷଧ ବିକଳରେ ଯେମିତି ତାଟିଆ କାମୁଡନ୍ତି ସେମିତି କାମୁଡନ୍ତି। ଆଉ ତମର ତ ଖାଇବାକୁ ପିଇବାକୁ ନାହିଁ, ତମର ତ ପିଆଜ, ଟମାଟୋ ଏସବୁ ଜିନିଷ ଅଭାବ ହଉଥିବ। ଆଉ ତମ କ୍ୟାମ୍ପରେ ଯଦି ସରିଯିବ କହିବ, ଆମ ପିଲାଙ୍କୁ କହିଦେବି, ଆମ ଷ୍ଟାଫ ଆଣିକି ତତେ ଦେଇଦେବେ ଯୋଉଟା ଖାଇବୁ।
ଆମର ତମ ସହିତ ସମ୍ପର୍କ ପୁରା ଲୀନ କରିଦେଇଛନ୍ତି। ହେଲା।
ଟମାଟୋ କିଲେ, ପିଆଜ, ୟାକୁ ଦବ ଟିକେ ଆଣିକି।
ଶୁଣୁ ଶୁଣୁ।
ତାର ନାହିଁ ତାଙ୍କ ସରିଯାଇଛି।
ଏ ପ୍ରଫୁଲ୍ଲ, ଶୁଣୁ ଭାଇ।
ହଁ,
ଆବେ ଶୁଣୁ, ବାଣିଜ୍ୟିକ କୂଟନୈତିକ ସବୁ ସମ୍ପର୍କ ଇମରାନ ଖାନ ଆମର ତୁଟେଇ ଦେଇଛନ୍ତି, ବୁଝିପାରିଲ ନା? ସମଝୋତା ଟ୍ରେନ ବର୍ତ୍ତମାନ ବନ୍ଦ।
ବନ୍ଦ କରିଦେଇଛନ୍ତି।
ଆଉ ଜାଣିଥିବୁ ଥର ବନ୍ଦ, ଲାହୋର ଆଉ ଦିଲ୍ଲୀ ଭିତରେ ଯୋଉ ବସ ଚଳାଚଳ ତାକୁ ବନ୍ଦ, ସବୁ ବନ୍ଦ। ବର୍ତ୍ତମାନ ଫିଲ୍ମ କିଛି ତମେ କରିପାରିବନି। ତାପରେ ଇମରାନ ଖାନ, ଇମରାନ ଖାନ, ଆରେ ତମେ ଆମ ସହିତ କଣ ମାନେ ପାରିବ କିରେ? ଗୋଟାଏ ଯଦି ପକେଇଦେବେ ନ୍ୟୁକ୍ଲିୟର ବମ, କହିଲା ଭାରତ ଠୁସ୍।
ଏକ ତ ଇମରାନ ବାବୁ ତମର ମାନେ ନିଜ ଗୋଡକୁ ନିଜେ କୁରାଢି ହାଣୁଛନ୍ତି। ସିଏ ଭାଇ କ୍ରିକେଟ ଖେଳକୁ ଫିଟ୍, ଦି ଚାରିଟା ସ୍ତ୍ରୀ ଚଳେଇବା ପାଇଁ ସିଏ ଫିଟ୍, କିନ୍ତୁ ଦେଶ ଚଳେଇବା ପାଇଁ ଅନଫିଟ୍ ରେ ବାପ ଧନ। କାରଣ ସିଏ ଭଲ କି ଜାଣିବା କଥା ଯେ ଆମର ଭାରତରେ ତାଙ୍କ କଳାକାର ମାନଙ୍କ ଭିତରୁ ସମସ୍ତେ ନିଜ କ୍ୟାରିୟର ବିଲ୍ଡ କରିଛନ୍ତି କେବଳ ଭାରତରେ। ଆଉ ଯୋଉ ତମର ଆମଦାନୀ ହଉଛି, ଯାହା ଯେତେ ଦ୍ରବ୍ୟ ଆମଦାନୀ ହଉଛି, ସେଥିରୁ 70 ଭାଗ ଯାଉଛି ଭାରତରୁ। ମୋଟାମୋଟି ଭାବରେ କହିଲେ ପାକିସ୍ତାନ ସମ୍ପୂର୍ଣ୍ଣ ଭାରତ ଉପରେ ନିର୍ଭରଶୀଳ।
ଆଉ ତମର ବୋଧେ କିଛି ନିର୍ଭର ନାହିଁ ଆଉ।
କିନ୍ତୁ ଭାରତ କେବେ ନିର୍ଭର କରନି।
କାହିଁକି?
ମାନେ ବୁଝେଇଲେ ଗୋଟା ଥରକେ, ଆମ ପେଣ୍ଟ ତମେ ପିନ୍ଧୁଛ, କିନ୍ତୁ ତମ ପେଣ୍ଟ ଆମେ ପିନ୍ଧିବୁନୁ, ଆମର ମାନେ ଯୋଉ ଯାଦୁ କାଛୁ ଦୋଷରେ ହେଇଯିବ।
ହଁ, ଯାଦୁ କାଛୁ କୁଣ୍ଡିଆ କେତେ କଣ ରୋଗ ହେଇଯାଉଥିବ। ଆରେ ବାବା, ଇମରାନ ଖାନ, ଇମରାନ ଖାନ ହେଲା। ଇମରାନ ଖାନ ଯଦି ଖାଲି କହିଦେବେ ଗୋଟିଏ ଥର ଧ କହିଲା ମାନେ ସବୁତକ ଦାଢିଆ ଏକଜୁଟ ହେଇକି ପଟକିନ ଧରି ପକେଇଲେ। କିନ୍ତୁ ମୋଦିଜୀ ଯଦି ତମର ଥରୁଟିଏ କହିଦେବେ ନା, କହିବେ ଧ ବୋଲି କହିଲା ବେଳକୁ ଅଧା ଯିବେ ଚାଲି ଚାଲିକି, ଅଧା ଦୌଡ଼ି ଦୌଡ଼ିକି, ଅଧା ଛିଡା ହେଇକି ଦେଖିବେ, ଆଉ ଅଧା ପଛପଟକୁ ଚାହିଁକି କହିବେ ଧ ବୋଲି କାହିଁକି କହିଲେ। ଜାଣିଲୁ ପ୍ରଫୁଲ୍ଲ? ସବୁ ତ ପୁରା ଆମର ଭୁଲରେ। ସ୍ୱାଧୀନତା ସମୟରେ ଯେତେବେଳେ ଆମର ମହମ୍ମଦ ଅଲି ଜିନ୍ନା ଯଦି ଏଇଠି ଗୋଟେ ଅମରି ବାଡ଼ ପକେଇ ଦେଇଥାନ୍ତେ, କୋଉଠୁ? ଚୀନଠୁ ଅମୃତସର ପର୍ଯ୍ୟନ୍ତ, ତାହେଲେ ତମେ କଣ ଆଉ ଲାଗିଥାନ୍ତ କିରେ? ତମେ ଆଉ ଲାଗିନଥାନ୍ତ। କାଶ୍ମୀର ତ ଆମର ହେଇକି ଥାନ୍ତ, ତମେ କଣ କରିଥାନ୍ତ?
ଆରେ ବୁଝିଲୁ ପାଗଳା, ବୁଝିଲୁ ଦାଢିଆ, ବୁଝିଲୁ ବାଇଆ, ଆରେ ବୁଝିଲୁ ଚୋର ଶାଳାଟି, ଅନେଇଛୁ କଣ ବୁଝୁଛୁ ଟି?
କହୁନୁ।
ତୁ କହିଲୁ ଆମ ଇମରାନ ଖାଁ ଆଉ ସେ ନ୍ୟୁକ୍ଲିୟର ବମ, ଏ ଯୋଉ ପାୱାରଫୁଲ କଥା କହିଲୁ ଯେ ଗୋଟାଏ ଥର ତମେ ପାକିସ୍ତାନ ବାଲା ଭାରତକୁ ନ୍ୟୁକ୍ଲିୟର ବମ ମାଡ଼ କରିକି ଦେଖ, ତାପରେ ଭାରତରୁ ଯୋଉ ରିଟର୍ନ ଜିନିଷଟା ଯିବ, ତମର ବିଶ୍ୱ ମାନଚିତ୍ରରୁ ପାକିସ୍ତାନ ପୁରା ହଜିଯିବ। ସେଠି ହେଇଯିବ ଭାରତର ଗୋଟା ମରୁଭୂମି। ସେଠି ଆମର ଓଟ, ଆମ ଗୋରୁ ଗାଈ ଯାଇକି ସେଠି ଯାଇକି ଚଳିବେ।
ଏମିତି କଥା?
ହଁ। ଆଉ ତୁ କହିଲୁ କଣ ତମର ହଉଛି ଜାତୀୟ ପତାକାରେ ତମର ହଉଛି ଜହ୍ନ ଚିହ୍ନ ଅଛି, ହେଁ?
ହଁ।
କିନ୍ତୁ ବିଶ୍ୱ ଦରବାର ଜାଣିଛି, ବିଶ୍ୱବାସୀ ସମସ୍ତେ ଜାଣିଛନ୍ତି, ଚନ୍ଦ୍ରାୟନ ଯାନ ଛାଡ଼ିଛି ଭାରତ, ଯୋଉଟା ଚନ୍ଦ୍ରରେ ହଉଛି ଭାରତର ଜାତୀୟ ପତାକା। ଆଉ ଯିବୁ ଇମରାନ ଖାନଙ୍କୁ କହିଦେବୁ ଯେ ଭାରତ ବର୍ଡରରେ ଜଣେ ପ୍ରଫୁଲ୍ଲ ବୋଲି ଜଣେ ଦେଶ ସେବକ ଥିଲା, ସିଏ କହିଛି ମୋଦି ଆମର ଯୁଗେ ଯୁଗେ କଥାରେ ସତିଆ, ଆଉ ଇମରାନ ଖାନ ସବୁବେଳେ କାମରେ ଗବା।